ରାହୁଲ ଗାନ୍ଧୀ ଓଡ଼ିଆଙ୍କୁ ହତ୍ୟା କରିବା ଲାଗି ଉଦ୍ୟମ କରୁ। ତେଣୁ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଓଡ଼ିଶାରେ କଂଗ୍ରେସ ବିଲୁପ୍ତ ହୋଇଯାଉ। ତେଣୁ ପାର୍ଲିଆମେଣ୍ଟରେ ତାଙ୍କର ଗୋଟେ ରୋଲ୍, ପାର୍ଲିଆମେଣ୍ଟ ବାହାରେ ତାଙ୍କର ଗୋଟେ ରୋଲ୍। ସେଥିପାଇଁ ତାଙ୍କ ନାଁ ଦିଆହେଇଥିଲା ଜାନକୀ ପଟ୍ଟନାୟକ କାଟି ହଜାରୀ ପଟ୍ଟନାୟକ। ଆଉ ସେ ହଜାର ଦିନରେ ହଜାର ଶିଳ୍ପ କରିଥିଲେ। କଂଗ୍ରେସ ଦିନକୁ ଦିନ ଓଡ଼ିଶାରେ ତଳକୁ ତଳକୁ ଚାଲିଛି, କାରଣ ଓଡ଼ିଶା କଂଗ୍ରେସରେ ମୁଣ୍ଡବିହୀନ ଅନୁଷ୍ଠାନ ସେଇଟା। ସେଠି ମୁରବୀ ନାହିଁ, ମୁରବୀ ବିହୀନ ଯେଉଁ କୁହାଯାଏ, ମୁରବୀ ନାହିଁ। ଆଜିକି 7-8 ମାସ ହେଇଗଲା, କଂଗ୍ରେସର PCC final ହେଇପାରୁନି, କାରଣ ଓଡ଼ିଆଙ୍କୁ ଅସମ୍ମାନ କରନ୍ତି ଗାନ୍ଧୀ ପରିବାର। ରାହୁଲ ଗାନ୍ଧୀ ଓଡ଼ିଆଙ୍କୁ ହତ୍ୟା କରିବା ଲାଗି ଉଦ୍ୟମ କରୁଛି। ଜଣେ ନୈଷ୍ଠିକ ବ୍ରାହ୍ମଣ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ପାର୍ଲାମେଣ୍ଟରେ ଆକ୍ରମଣ କରି ମୁଣ୍ଡ ଫଟେଇ ଦେଲେ, ମାରିଦେବା ଯୋଜନା କରିଥିଲେ। ତେଣୁ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଓଡ଼ିଶାରେ କଂଗ୍ରେସ ବିଲୁପ୍ତ ହୋଇଯାଉ, ରହିବା ଦରକାର ନାହିଁ। କାରଣ ରାହୁଲ ଗାନ୍ଧୀ ଜଣେ ପଇସା ପ୍ରେମୀ ଲୋକ, ବାହାସାହା ହେଇନାହାନ୍ତି। ବାପା ରାଜୀବ ଗାନ୍ଧୀ ଯାହା ଟଙ୍କା ରଖିଦେଇ ଯାଇଥିଲେ, ତାକୁ ଇଏ ବିଦେଶ ଭ୍ରମଣରେ ଯାଇ ଯୁବତୀ ଉପଭୋଗ କରି କରି ସାରିଲେଣି। ତେଣୁ ପଇସା ତାଙ୍କୁ ଦରକାର। ତେଣୁ ପାର୍ଲିଆମେଣ୍ଟରେ ତାଙ୍କର ଗୋଟେ ରୋଲ୍, ପାର୍ଲିଆମେଣ୍ଟ ବାହାରେ ତାଙ୍କର ଗୋଟେ ରୋଲ୍। ତେଣୁ ମାଲ ଯେଉଁ ଓଡ଼ିଶାରୁ ଯାଉଛି ତାଙ୍କ ପାଖକୁ, ସେଥିପାଇଁ ସେ PCC ଗଠନ କରୁନାହାନ୍ତି।
ଗୋଟେ ପକ୍ଷରୁ ଦେଖିବାକୁ ଗଲେ କଂଗ୍ରେସ ଓଡ଼ିଶାର ଯାହା ବି ବିକାଶ ହେଇଛି ତୃଣମୂଳ ସ୍ତରରେ, ତାହା କଂଗ୍ରେସ କରିଛି ବୋଲି ଗୋଟେ ପକ୍ଷରେ ସେମାନେ କହୁଛନ୍ତି।
ଜାନକୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ ଆଙ୍କରି ଅମଳରେ ଯାହା ହୋଇଥିଲା, ଜାନକୀ ପଟ୍ଟନାୟକ କହିଥିଲେ ମୁଁ ହଜାର ଦିନରେ ହଜାର ଶିଳ୍ପ କରିବି। ସେଥିପାଇଁ ତାଙ୍କ ନାଁ ଦିଆହେଇଥିଲା ଜାନକୀ ପଟ୍ଟନାୟକ କାଟି ହଜାରୀ ପଟ୍ଟନାୟକ। ଆଉ ସେ ହଜାର ଦିନରେ ହଜାର ଶିଳ୍ପ କରିଥିଲେ। ଓଡ଼ିଶାକୁ ସୁନାର ଓଡ଼ିଶା କରିବା ଲାଗି ଲାଗି ପଡ଼ିଥିଲେ। ଓଡ଼ିଶା ଲୋକ ଜାନକୀ ପଟ୍ଟନାୟକକୁ ଜାଣିପାରିଲେ ନାହିଁ। ଯଦି ବି ଓଡ଼ିଶାରେ ଯାହା ହେଇଛି, ଓଡ଼ିଶାରେ ନନ୍ଦିନୀ ଶତପଥୀ କରିଛନ୍ତି, ଜାନକୀ ପଟ୍ଟନାୟକ କରିଛନ୍ତି, ବିଜୁବାବୁ 5 ବର୍ଷରେ ବି କିଛି କରିପାରିନାହାନ୍ତି। ତେଣୁ କଂଗ୍ରେସଟାକୁ ଯେଉଁ ତଳିତଳାନ୍ତ ହେଲା, କେବଳ ନେତୃବିହୀନ ପାଇଁ ଆଜି କଂଗ୍ରେସ ତଳିତଳାନ୍ତ। ଯଦି ଜାନକୀ ପଟ୍ଟନାୟକଙ୍କୁ ଗଭର୍ଣ୍ଣର କରି ପଠା ନ ଯାଇଥାନ୍ତା, ତାହେଲେ ନବୀନ ବାବୁ ଏଠି 24 ବର୍ଷ ଶାସନ କରିପାରିନଥାନ୍ତେ। କାରଣ ବିଜୁ ପଟ୍ଟନାୟକ 90ରୁ 95 ଯେଉଁ ମୁଖ୍ୟମନ୍ତ୍ରୀ ହେଇଥିଲେ, 124 ବିଧାୟକ ତାଙ୍କ ସାଙ୍ଗରେ ଥିଲେ। କିନ୍ତୁ 95ରେ ସେ 44କି ପଳେଇ ଆଇଲେ ଜାନକୀ ପଟ୍ଟନାୟକଙ୍କ ଚାଲରେ। ତେଣୁ ନବୀନ ବାବୁ କେଉଁଠି ଏତେ ଦିନ ଶାସନ କରିପାରିଥାନ୍ତେ?